ଭାରତ ବିଶ୍ୱଗୁରୁ ହେବ, କାରଣ ଚନ୍ଦ୍ର ମହାଦଶା ଚାଲିଛି। ବୃଷଭ ଲଗ୍ନକୁ ତୃତୀୟାଧିପତି ଚନ୍ଦ୍ର, ତୃତୀୟରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ ଅଛନ୍ତି, ଶନି ନବମାଧିପତି ଦଶମାଧିପତି ତୃତୀୟରେ ଅଛନ୍ତି, ନବମକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆମେ ବିଶ୍ୱଗୁରୁ ହେବା, ଲିଟରାଲି ଆମେ ହିଁ ଲିଡ୍ କରିବା।
ବର୍ଷ 2022 ବିଦାୟ ନେଉଛି, 2023 ସମସ୍ତଙ୍କୁ ସ୍ୱାଗତ କରି ଆଗମନ କରୁଛି। ଆଉ ମାତ୍ର ଗୋଟିଏ ଦିନ, ତାପରେ ସମସ୍ତେ ହାପି ନ୍ୟୁ ଇୟର୍ କହିବା ଆଉ ନୂଆ ବର୍ଷକୁ ସେଲିବ୍ରେସନ୍ କରିବା। ପ୍ରକୃତରେ ନୂଆବର୍ଷ କେମିତି କଟିବ ଆଉ କେମିତି ରହିବ ରାଜ୍ୟ ରାଜନୀତି ଆଉ ଦେଶ ରାଜନୀତି, ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ ସାର୍। ଓଡ଼ିଶା ଭାସ୍କରକୁ ଆମେ ସ୍ୱାଗତ କରୁଛି। ସାର୍, ଆଉ ମାତ୍ର ଗୋଟିଏ ଦିନ, 2023କୁ ଆମେ ସ୍ୱାଗତ କରିବା। ସାର୍, ପ୍ରକୃତରେ ଆଗେ ରାଜ୍ୟରୁ ଆରମ୍ଭ କରିବା। ରାଜ୍ୟର ଯେଉଁ ବର୍ଷ 2023 କେମିତି ରହିବ?
ମୋଟାମୋଟି ଭାବେ କହିବାକୁ ଗଲେ ରାଜ୍ୟର ଅବସ୍ଥା ନିଶ୍ଚିତ ଭାବେ ଭଲ ରହିବ। ରାହୁ, ବୃହସ୍ପତି, ଶନି ତିନିଟା ମେଜର ପ୍ଲାନେଟଙ୍କର ସୁଅବସ୍ଥିତି, ସୁଦୃଷ୍ଟି ଓଡ଼ିଶା ରାଜନୀତିକୁ ଯଦିଓ ସରଗରମ ରଖିବ, ତଥାପି ସରକାରଙ୍କ ପ୍ରତି କୌଣସି ବିପଦ ନାହିଁ। ଅଧିକାଂଶ କ୍ଷେତ୍ରରେ ସରକାର ତାଙ୍କର ଛାପ ଛାଡ଼ିବେ। ହଁ, କିଛି ମାତ୍ରାରେ ବେରୋଜଗାରୀ ବଢ଼ିବ, ଜନ ଅସନ୍ତୋଷ ବଢ଼ିବ, ତଥାପି ବି ରାଜ୍ୟ ସରକାରଙ୍କୁ କୌଣସି ବିପଦ ନାହିଁ। ସବୁ କ୍ଷେତ୍ରରେ ଆମେ ଆଗକୁ ଯିବା।
ଦେଶର ଭବିଷ୍ୟତ କ'ଣ ରହିଛି?
ବର୍ତ୍ତମାନର ସ୍ଥିତି ଯାହା ଚନ୍ଦ୍ର ମହାଦଶା, ଭାରତବର୍ଷର କୋଷ୍ଠୀରେ ଚନ୍ଦ୍ର ମହାଦଶା ଚାଲିଛି। ଚନ୍ଦ୍ର ମହାଦଶା 2025 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ସେ ପର୍ଯ୍ୟନ୍ତ ଭାରତର ସ୍ଥିତି ସାରା ବିଶ୍ୱରେ ବହୁତ ଭଲ ରହିବ। ଭାରତ ବିଶ୍ୱଗୁରୁ ହେବ, କାରଣ ଚନ୍ଦ୍ର ମହାଦଶା ଚାଲିଛି। ବୃଷଭ ଲଗ୍ନକୁ ତୃତୀୟାଧିପତି ଚନ୍ଦ୍ର, ତୃତୀୟରେ ଚନ୍ଦ୍ର ଅଛନ୍ତି, ଚନ୍ଦ୍ର ଶନିଙ୍କ ନକ୍ଷତ୍ରରେ ଅଛନ୍ତି, ଶନି ନବମାଧିପତି ଦଶମାଧିପତି ତୃତୀୟରେ ଅଛନ୍ତି, ନବମକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆମେ ବିଶ୍ୱଗୁରୁ ହେବା, ଲିଟରାଲି ଆମେ ହିଁ ଲିଡ୍ କରିବା ସାରା ବିଶ୍ୱକୁ।
ସାର୍, ବିପଦ କିଛି ରହିଛି? କାରଣ ଯେମିତି କୋଭିଡ କଥା କୁହାହେଉଛି, ଏବେ ଧୀରେ ଧୀରେ ପୁଣି ଥରେ ତାର ସଂକ୍ରମଣ ବଢ଼େଇବାରେ ଲାଗିଛି। ସେମିତି କିଛି ବିପଦ ରହୁଛି କି ଦେଶ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ?
ହଁ, ଯଦି ଅଙ୍କ ବିଜ୍ଞାନ ଦେଖାଯାଏ ତ 2023 ରାହୁଙ୍କର ବର୍ଷ ହେବ। କିଛି ବିପଦ ଦେଖାଇପାରେ, କିନ୍ତୁ ସେଭଳି କିଛି ଅସୁବିଧା ହେବନି ଯାହା 2021, 2020ରେ ହେଇଥିଲା, ସେଭଳି କିଛି ହେବ ନାହିଁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।